ଯେଉଁଟାକି ଅଭୟ ମଉସା ଯେତେବେଳେ ଚୌଧୁରୀ ବଜାର ଘରେ ଥିଲେ, ପ୍ରତ୍ୟେକ ଗୁରୁବାର, ସପ୍ତାହର ପ୍ରତ୍ୟେକ ଗୁରୁବାର ସକାଳୁ ସେ ପୁରୀ ବାହାରିକି ଯାଆନ୍ତି। ଗୋଟେ ଆମର ଡ୍ରାଇଭରଟେ ଜଣେ ଥିଲେ ପଟେଲ ଭାଇ କରିକି, ସିଏ ତାଙ୍କୁ ଇଟିଅସ୍ ଗାଡ଼ିରେ ପ୍ରତ୍ୟେକ ଗୁରୁବାର ପୁରୀ ନେଇକିନା ଯିବେ, 10ଟା ବେଳକୁ ବାହାରିବେ। ତ ମୁଁ ସେଇଠି ଗଜି ଭାଇ ବୋଲି ଜଣେ ଜଳଖିଆ ବିକନ୍ତି, ବ୍ରେକଫାଷ୍ଟ ବିକନ୍ତି, ଆମେ ସବୁ ସେଇଠି ଖାଉ, ସେଇଠି ସକାଳୁ ଥାଉ। ତ ସେଇଠି ମୁଁ ଥାଏ ସବୁବେଳେ। ଯେତେବେଳେ ଅଭୟ ମଉସା ବାହାରିକି ଯାଆନ୍ତି ଅଙ୍କଲ, ତ ଦେଖନ୍ତି ମୋତେ, କୁହନ୍ତି, "କ'ଣ କରୁଛୁ ସକାଳୁ? କାହିଁ ସବୁବେଳେ ସେ ତେଲ ଜିନିଷ ଗୁଡ଼ା ଖାଉଛୁ?" ପ୍ରଥମେ ତ ଆଜ୍ଞା ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଭଲ ପାଇବା। ଆଜି ଏ ଦିନଟି ମୋ ପାଇଁ ବହୁତ ମେମୋରେବଲ୍, because ଗୋଟେ ବର୍ଷ ହେଇଗଲା ଅଭୟ ଅଙ୍କଲ ଆଉ ନାହାନ୍ତି ଆମ ସହିତ। ଆଣ୍ଡ ଗୋଟିଏ ଛୋଟ ମୁହୂର୍ତ୍ତ, ବହୁତ ଗୁଡ଼ିଏ ମେମୋରିଜ୍ ଅଛି, ବଟ୍ ଏତେ ତ ଟାଇମ୍ ନାହିଁ। ଗୋଟେ ଛୋଟ ମୁହୂର୍ତ୍ତ ସେୟାର କରିବା ପାଇଁ ଚାହିଁବି ଅଭୟ ମଉସାଙ୍କ ସହିତ, ଯେଉଁଟାକି ଅଭୟ ମଉସା ଯେତେବେଳେ ଚୌଧୁରୀ ବଜାର ଘରେ ଥିଲେ, ପ୍ରତ୍ୟେକ ଗୁରୁବାର, ସପ୍ତାହର ପ୍ରତ୍ୟେକ ଗୁରୁବାର ସକାଳୁ ସେ ପୁରୀ ବାହାରିକି ଯାଆନ୍ତି। ଗୋଟେ ଆମର ଡ୍ରାଇଭରଟେ ଜଣେ ଥିଲେ ପଟେଲ ଭାଇ କରିକି, ସିଏ ତାଙ୍କୁ ଇଟିଅସ୍ ଗାଡ଼ିରେ ପ୍ରତ୍ୟେକ ଗୁରୁବାର ପୁରୀ ନେଇକିନା ଯିବେ, 10ଟା ବେଳକୁ ବାହାରିବେ। ତ ମୁଁ ସେଇଠି ଗଜି ଭାଇ ବୋଲି ଜଣେ ଜଳଖିଆ ବିକନ୍ତି, ବ୍ରେକଫାଷ୍ଟ ବିକନ୍ତି, ଆମେ ସବୁ ସେଇଠି ଖାଉ, ସେଇଠି ସକାଳୁ ଥାଉ। ତ ସେଇଠି ମୁଁ ଥାଏ ସବୁବେଳେ। ଯେତେବେଳେ ଅଭୟ ମଉସା ବାହାରିକି ଯାଆନ୍ତି ଅଙ୍କଲ, ତ ଦେଖନ୍ତି ମୋତେ, କୁହନ୍ତି, "କ'ଣ କରୁଛୁ ସକାଳୁ? କାହିଁ ସବୁବେଳେ ସେ ତେଲ ଜିନିଷ ଗୁଡ଼ା ଖାଉଛୁ?" ତ ମେମୋରି ଏଇଆ ସେୟାର କରିବା ପାଇଁ ଚାହିଁବି ଯେ ନିଲୁ ଦାଦା ସବୁବେଳେ ନିଜ ହାତରେ ପାନଟିକୁ ଭାଙ୍ଗିକି ଖାଆନ୍ତି। ଆଉ ଯେତେବେଳେ ଗାଡ଼ିରେ ବସିବାକୁ ଯାଆନ୍ତି, ତ ସେଇଠି ମୋ ସହିତ କଥା ହୁଅନ୍ତି। କ'ଣ ଆଉ କଥା ହେବେ, ମୋତେ କୁହନ୍ତି, ସେଇଠି ପାଖରେ ଗୋଟେ ଦୋକାନଟେ ବି ଥିଲା, କ୍ଲବକୁ ଲାଗିକି ଗୋଟେ ପାନ ଦୋକାନ, ସେଠୁ ମୋତେ କହିବେ, "ଗଲୁ ଟିକେ ସେଠୁ ଗୁଆ ଆଉ ମସଲା ନେଇ ଆସିବୁ", ତାଙ୍କର ଯେଉଁଟା ପାନରେ ଦରକାର। ମୁଁ ନେଇ ଆସେ, ଦିଏ। ନିଜ ହାତରେ ପାନ ବନାନ୍ତି। ସେତିକି ସମୟ ଭିତରେ ବହୁତ କଥା ହୁଅନ୍ତି, ବହୁତ ଶିଖେ, ବହୁତ ଆଶୀର୍ବାଦ ନିଏ ତାଙ୍କଠୁ। ତାପରେ ମଉସା ପୁରୀ ବାହାରିକିନା ଯାଆନ୍ତି। ତ ଏଇଟା ଗୋଟେ ଛୋଟ ଏକ୍ସପିରିଏନ୍ସ। ଆହୁରି ଏମିତି ଅନେକ ଗୁଡ଼ିଏ ମଜା ମସ୍ତି ଏକ୍ସପିରିଏନ୍ସ ଅଛି, ବଟ୍ ଆଜି ଏତେ ବଡ଼ ଦିନ, ମଉସାଙ୍କ କଥା ମନେ ପଡ଼ୁଛି, ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ବଟ୍ ୟେସ୍, ଗୋଟେ ନ୍ୟୁ ହୋପ୍ ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ମାନେ ମଉସାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ, ତାକି ଆମେମାନେ ଆମ ଜୀବନରେ ଭଲ କାମ କରୁ, ଭଲରେ ରହୁ।